ଜୟ ଜଗନ୍ନାଥ। ଭାତ ହେଇଗଲା।
ପୁଣି ଧୁଆ ହେଇଗଲେ।
ଆଜି ଆଳୁ ପୋଇ ଶୁଖୁଆ ରନ୍ଧା ହବ।
ପିଇସା ପିଇସା, ଘାଣ୍ଟ ହବ ବା।
ମସଲା ବାଟିଆ।
କହୁଛି ଦୁର୍ଗା ପୂଜା ଦେଖିବାକୁ ଯିବ।
କୁଆଡ଼େ ଯିବୁ? ଏବେ ସାଙ୍ଗେ ସାଙ୍ଗେ ଏଇ ଧଳା ଦେଖାଯାଉଛି।
ପେଷ୍ଟ ଲଗେଇବି।
ଧଳା ପେଷ୍ଟ ଲଗେଇଲନି, ଡାବର ପେଷ୍ଟ ଲଗେଇଛୁ।
ଡାବର ସବୁ
ଡାବର।
ଆଉ ଡାବର ସବୁ ଡାବର।
ମୁଁ ଖାଇବିନି।
ଡାଲି ଖଟା ସବୁ ଖାଇବୁ।
ମାଛ ଭଜା ହେଇଯାଇଛି।
ଶୁଖୁଆ ଭଜା ହେଇଛି। ଶୁଖୁଆ ଆଳୁ ପୋଇ ରନ୍ଧା ହବ।
ବେକାର 20,000 ଟଙ୍କା ଲସ୍ ହେଇଯିବ। 20,000 ଟଙ୍କା ଦେଖିଲେ କ'ଣ ହବ? ବୁଦ୍ଧି କାମ ନ କଲେ
ତାର ହାଣିକି ଆଣିଲା।
ସେତେବେଳେ ହେଇଥିଲା।
ଗପୁଛି। ନବୀନ ପଟ୍ଟନାୟକ ଭଳିଆ ଗପୁଛି।
ତରକାରୀ ବସେଇ।
କୋଉଠି ଦେଖାଯାଉନି।
ସେଇଠି ଭଲ ଦେଖାଯାଉଛି, ସେଇଠି ହେଇଗଲା। ଚାରିପଟେ ପଡ଼ିଥିଲେ ଭଲ ଲାଗିବ ନା। ଲୁଣ ଅଳ୍ପ ପକେଇବା, ଲୁଣି ଶୁଖୁଆ ଗୁଡ଼ା। ଅଳ୍ପ ଶୁଖୁଆ ପକେଇବା।
ଏବେ କାହିଁ ଶୁଖୁଆ? ଏବେ କାହିଁ ଶୁଖୁଆ ପକଉଛୁ?
ଖାଇବା ପରେ ସନ୍ତୁଳି ହେଇଯିବ, ଭଲ ହବ ନା।
ହଳଦୀ ପକେଇବା। ଲଙ୍କାଗୁଣ୍ଡ, ପାଣି ଦେଇଦେବା। ହେଇଗଲା। ପାଣି ଦିଆ ସରିଗଲା। ନାନାଙ୍କର ରୋଷେଇ ସରିଗଲା। ତରକାରୀ ହେଇଗଲା। ଓହ୍ଲେଇବା। ହେଇଗଲା ତରକାରୀ। ଭାତ, ସୁକୁଆ ତରକାରୀ, ଘାଣ୍ଟ, ମାଛ ତରକାରୀ, କ୍ଷୀରି, ଖଟା। ଖାଇବା କେମିତି ହେଇଛି?